ରିଆକ୍ସନ, କମବ୍ୟାକ୍। ଆଜି ଦିନ ତମାମ ରାଜ୍ୟରେ ଯଦି କୌଣସି ବିଷୟ ଚର୍ଚ୍ଚାରେ ଥିଲା, ତା ଥିଲା ଏଇ ଥିଓରି। ଇଏ ଆକ୍ସନ, ରିଆକ୍ସନ ଏବଂ କମବ୍ୟାକ୍ ଥିଓରିର ପ୍ରଥମ ସୋପାନ ଆରମ୍ଭ ହୋଇଥିଲା ବିଧାନସଭାରୁ, ଯେତେବେଳେ ବିଧାନସଭାରେ ବିରୋଧୀଙ୍କ ବିରୋଧ ପ୍ରଦର୍ଶନକୁ ନିୟନ୍ତ୍ରଣ କରିନପାରି ବାଚସ୍ପତି ସୁରମା ପାଢ଼ୀ କଂଗ୍ରେସ ଶୂନ୍ୟ ବିଧାନସଭା କ୍ରିଏଟ୍ କରିଥିଲେ ବା ସୃଷ୍ଟି କରିଥିଲେ। ସେତେବେଳେ ହିଁ ଏ ଥିଓରିର ପ୍ରଥମ ସୋପାନର ପାଦ ରଖିଥିଲେ। ଏହାର ଦ୍ୱିତୀୟ ସୋପାନ ଥିଲା 12 ଜଣ କଂଗ୍ରେସ ବିଧାୟକ ଯେଉଁମାନେ ପ୍ରଥମ ସୋପାନରେ ନିଲମ୍ବିତ ହୋଇଥିଲେ, ସେମାନଙ୍କର ତୀବ୍ର ବିରୋଧ ପ୍ରଦର୍ଶନ ଏବଂ ତାକୁ ଯେତେବେଳେ ସହ୍ୟ କରିନପାରି 14ରୁ 14 କଂଗ୍ରେସ ବିଧାୟକଙ୍କୁ ବିଧାନସଭାର ବାହାର ରାସ୍ତା ଦେଖାଇଥିଲେ ସୁରମା ପାଢ଼ୀ, ତାପରେ କଂଗ୍ରେସ ଭିତରେ ଇଏ ଯେଉଁ ପ୍ରତିରୋଧର ବହ୍ନି ଜଳିଥିଲା, ଯାହାର ପ୍ରତିଫଳନ ଆଜି ସକାଳେ ଦେଖିଥିଲା ଓଡ଼ିଶା, ତା ଥିଲା ଏଇ ଥିଓରିର ତୃତୀୟ ସୋପାନ। ତେବେ ଓଡ଼ିଶା ରାଜନୀତିରେ ବିରୋଧ ପ୍ରଦର୍ଶନ ନୂଆ ନୁହେଁ। ବିଧାନସଭାରେ ବିରୋଧୀଙ୍କ ବିରୋଧ ପ୍ରଦର୍ଶନ ହେଉ ବା ରାଜରାସ୍ତାରେ ବିରୋଧ ପ୍ରଦର୍ଶନ ହେଉ, ଏ କିଛି ବି ନୂଆ କଥା ନୁହେଁ। ବିକ୍ଷୋଭକାରୀଙ୍କ ଉପରେ ପୋଲିସର ଆକ୍ରମଣ ବି ନୂଆ କଥା ନୁହେଁ। କିନ୍ତୁ ନୂଆ କଥା ହେଉଛି ଗୋଟିଏ ଦଳର ବାଚସ୍ପତିଙ୍କ ଦ୍ୱାରା ଆଉ ଏକ ଦଳର କମବ୍ୟାକ୍ ପ୍ଲାନିଂ କରିବା କଥା। ଆମେ କହୁଛୁ ସରକାରୀ ଦଳରେ ଯିଏ ବାଚସ୍ପତି ରହିଛନ୍ତି ସୁରମା ପାଢ଼ୀଙ୍କ କଥା। ସୁରମା ପାଢ଼ୀଙ୍କର ଇଏ ଯେଉଁ ଆକ୍ସନ ରହିଥିଲା କଂଗ୍ରେସ କର୍ମୀଙ୍କ ଉପରେ, ତାର ଲକ୍ଷ୍ୟ ହୁଏତ କେବଳ ଏତକ ଥିଲା ସୁରୁଖୁରୁରେ ବିଧାନସଭାକୁ ଚଳାଇବା। କିନ୍ତୁ ଇଏ ଯାହା ତାର ପ୍ରତିଫଳନ ଦେଖିବାକୁ ମିଳିଲା ଯେ କଂଗ୍ରେସ ଦଳ ଯିଏ ଦୀର୍ଘ 24 ବର୍ଷ ଧରି ସରକାରକୁ ଫେରି ପାରିନଥିଲା, ନିଜର ଅସ୍ତିତ୍ୱ ମଧ୍ୟ ହରାଇ ବସିଥିଲା, ସେଇ କଂଗ୍ରେସ ଦଳର ଅସ୍ତିତ୍ୱର ନୂଆ ସୋପାନ ରଖାଯାଇଛି। ଏ କଥା ମଧ୍ୟ କହିବା ଆରମ୍ଭ କଲେଣି ସମସ୍ତେ ଯେ ଭକ୍ତ ଦାସ ଯିଏ ନୂଆ ପିସିସି ସଭାପତି ରହିଛନ୍ତି, ହୁଏତ ସେ ହିଁ କଂଗ୍ରେସ ଦଳକୁ ଏତେ ବଳ ଜୁଟାଇଛନ୍ତି, ଯାହାପରେ କଂଗ୍ରେସର ଇଏ କମବ୍ୟାକ୍ ଦେଖିବାକୁ ମିଳୁଛି। କଂଗ୍ରେସ ହେଉଛି ସେହି ଦଳ ଯିଏକି ଧୀରେ ଧୀରେ ମୁଖ୍ୟ ବିରୋଧୀ ଦଳରୁ ମଧ୍ୟ ନିଜର ସତ୍ତା ହରାଇ ବସିଥିଲା। କିନ୍ତୁ ଯଦି ଆଜିର ସ୍ଥିତି ଦେଖିବାକୁ ଯିବା, ରାଜ୍ୟରେ ହୁଏତ ଲୋକମାନେ ବର୍ତ୍ତମାନ ସମୟରେ ସନ୍ଦେହରେ ରହିଛନ୍ତି ଯେ ପ୍ରମୁଖ ବିରୋଧୀ ଦଳ ପ୍ରକୃତରେ କିଏ, ପ୍ରମୁଖ ବିରୋଧୀ ଦଳ ବିଜେଡି ନା କଂଗ୍ରେସ। ଯଦିଓ ଉଭୟ ଦଳର ପ୍ରଦର୍ଶନ ବେଶ ଜୋରଦାର ରହିଛି, ତାପରେ ବି ହୁଏତ କଂଗ୍ରେସର ପଲ୍ଲା ବେଶ ଅଧିକ ଭାରି ହୋଇଯାଇଛି ଏବଂ ଇଏ ଏତେ ଭାରି ହୋଇଛି ଯେ ସରକାରୀ ଦଳ ଉପରେ ବି ତାର ବେଶ ପ୍ରଭାବ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ସମୟରେ ଇଏ ଯାହା ସବୁଠାରୁ ଚାଞ୍ଚଲ୍ୟର ବିଷୟ ଏବଂ ଆଲୋଚନାର ବିଷୟ ଯେ ବିରୋଧୀ ଦଳର କମବ୍ୟାକ୍ର ପ୍ଲାନ୍ କରିଛନ୍ତି ଶାସକ ଦଳର ବାଚସ୍ପତି। ତେବେ ବାଚସ୍ପତି ସୁରମା ପାଢ଼ୀଙ୍କର ଇଏ ଯେଉଁ ଆକ୍ସନ ଏବଂ ତାର ଇଏ ଯେଉଁ କଂଗ୍ରେସର ରିଆକ୍ସନ, ଏଥିରେ କେତେ ମାତ୍ରାରେ ବର୍ତ୍ତମାନ କ୍ଷୁବ୍ଧ ହୋଇ ରହିଥିବ ସରକାରୀ ଦଳ, ତା ବର୍ତ୍ତମାନ ସବୁ ସ୍ଥାନରେ ଆଲୋଚନା ସୃଷ୍ଟି ହୋଇଛି। ଏବଂ ଯଦି ସୁରମା ପାଢ଼ୀଙ୍କ କଥାକୁ ଦେଖିବାକୁ ଯିବା, ଇଏ ଯେଉଁ ତାଙ୍କର ନିଷ୍ପତ୍ତି ରହିଥିଲା, ଯାହାର ଏଭଳି ଭାବରେ ପ୍ରତିଫଳନ ଦେଖାଇଥିଲା କଂଗ୍ରେସ, ସେହି ନିଷ୍ପତ୍ତିକୁ ନେଇ ବର୍ତ୍ତମାନ ବାଚସ୍ପତି ମହୋଦୟଙ୍କର ମନୋବଳରେ କିଭଳି ପରିବର୍ତ୍ତନ ଆସିଛି, ତା ମଧ୍ୟ ବର୍ତ୍ତମାନ ସମୟରେ ଆଲୋଚନାର ବିଷୟ ହୋଇଛି। ତେବେ ବର୍ତ୍ତମାନ ସମୟରେ ଯାହା ଆଉ ଏକ ଆଲୋଚନାର ବିଷୟ ଯେ ଓଡ଼ିଶାରେ ଉତ୍ତେଜନା ଆଉ ପହଞ୍ଚୁଛନ୍ତି ରାହୁଲ ଗାନ୍ଧୀ। ତେବେ କେତେବେଳେ ରାହୁଲ ଗାନ୍ଧୀ ପହଞ୍ଚିବେ ଏବଂ ପହଞ୍ଚିବା ପରେ କେବଳ କଂଗ୍ରେସ କର୍ମୀମାନଙ୍କର ଯେଉଁ ଭୟାବହ ସ୍ଥିତି ଆଜି ହୋଇଛି, ସେହି ସ୍ଥିତି ଅନୁଧ୍ୟାନ କରିବେ, ସେହି ସ୍ଥିତି ସୁଧାରିବାକୁ ଚେଷ୍ଟା କରିବେ ନା ନୂଆ ପିସିସି ସଭାପତିଙ୍କୁ ରିୱାର୍ଡ ଦେବେ ରାହୁଲ ଗାନ୍ଧୀ, ସେ ଉପରେ ଆମେ ରଖିବୁ ନଜର।